ମନ୍ଦାର ମାଳିନୀ ମା, ଥରେ ଦିଅ ଦର୍ଶନ ତୁ ମନ୍ଦାର
ମାଳିନୀ ମା।
ଏ ମା ଗଳାରେ ତୋର ମନ୍ଦାର, ଗଳାରେ ତୋର ମନ୍ଦାର, ଦିଶେ କେଡ଼େ ଶୋଭାବନ ତୁ ମନ୍ଦାର ମାଳିନୀ ମା। ହଇରେ ବଡ଼ ସାହୁକାର ବୋଲି ଧାଇଁ ଆଇଲି, ବାପ ଅଣ୍ଟାକୁ ହଲେଇ ମୁଁ ଯେ ଛିଡା ହୋଇନି।
ଆଚ୍ଛା।
ହଇରେ ବଡ଼ ସାହୁକାର ମୋର ଗଲେ କୁଆଡ଼େ? ଆରେ ଗୁଜୁରୁ ଗାଜର ହେଲେନି ସେ ଭିତର ଆଣେ। କିସ ଜଣା ପଡ଼ିଯିବ ଦୁଆରର ଭାଇନା, କିସ ଜଣା ପଡ଼ିଯିବ।
ଆଚ୍ଛା।
ହଉ ସାହୁକାର ଶୁଣ, ଡେରିଣ ମନ। ସାହୁକାର ନାହିଁ, ତଣ୍ଡକାର ତ ନାହିଁ। ଆରେ ମଙ୍ଗଳା ଆସିଛି ଏବେ ବୁଲିବା ପାଇଁ, ତାର ମନକୁ ଦିଅ ରନ୍ଧାଇ ସାହୁକାର, ତା ମନକୁ ଦିଅ।
ଆଚ୍ଛା।
ଏ ଢୋଲିଆ, ଆରେ କୂଅରେ ଫିଙ୍ଗିଲି ଖଲିରେ ଢୋଲିଆ, କୂଅରେ ଫିଙ୍ଗିଲି ଖଲି। ଆରେ ଭାବିନୀପୁରରେ କି ବନ୍ଧୁ କଲି, ହୟ ମୋ ସତେ ବେ ବାଟ ଚାଲି
ଚାଲି ମଲି।
ଏ ଢୋଲିଆ, ଆରେ ନଈରେ ପାଚିଲା ବେଲରେ ଢୋଲିଆ, ନଈରେ ପାଚିଲା ବେଲ। ଏ ଦେଖୁଛୁ ନା ବୁଢାଟାକୁ, ଆରେ ପାଚଲା ବାଳ। ହେ ହଇରେ ବୁଢା ସଙ୍ଗେ ବୁଢୀ ହୋଇଲା ଗେଲ, ଢୋଲିଆ ନନାଙ୍କ ଡାବିରେ ନଥିଲା ତେଲ। ଢୋଲିଆ, ଆରେ ଗଛ ଚଢିଗଲା ଘୋଡ଼ାରେ ଢୋଲିଆ, ଗଛ ଚଢିଗଲା ଘୋଡ଼ା। ବୁଝିଲୁ ଭାଇ? ଆରେ ଅର୍ଜୁନ ନନା ଦେଇଛି ସାବୁନ ପେଢା, ଢୋଲିଆ ନନା ତୋ ଜଙ୍ଘର ହଳଦୀ
ଛଡ଼ା।
ହଉ ଏ ନବ ଯୌବନୀ ସତେ ସୁନ୍ଦର ବଳା। ବାପ ଏ ସମୟ ପାର୍ବତୀ ମନରେ ଭାବିଲା,
ଆଚ୍ଛା।
ମୋର ବାପା ଯଜ୍ଞ କରୁଛି ବୋଲିଣ ବୋଇଲା।
ଆଚ୍ଛା।
ହଇରେ କଳିଆ ନାରଦ କଳି ଦେଲେ ଲଗାଇ।
ଆଚ୍ଛା।
ଏଣେ ଧୀରେ ଚଳିଗଲା ବ୍ରହ୍ମାଙ୍କ ତନୁ।
ଆଚ୍ଛା।
ହଇରେ ସେଦିନ ବ୍ରହ୍ମାନନ୍ଦନ କଲେ ବିଚାର।
ଓ।
ବାପ ନୀଳା ଲଗାଇ ଦେଲେ ରେ ସ୍ୱର୍ଗପୁର।
ଆଚ୍ଛା।
ସେ ତ ଚଳିଲେ ନିଜ ଭୁବନରେ ନନ୍ଦନ, ସେ ଚଳିଲେ ନିଜ ଭୁବନ। ଏ ମା ପାର୍ବତୀ ବୋଲନ୍ତି ଆଗୋ ମୋ ପ୍ରାଣ ଧନ, କେଡ଼େ ମୋ ସୁନ୍ଦର ସତେ ସୁନ୍ଦର ବଦନ। ଏ ମା କପିଳାସ ବନେ ଯେବେ ବୁଲନ୍ତି ଯେ ଯାଇ।
ଆଚ୍ଛା।
ହର ଗୌରୀ ଯେ ବାପା ବୃଷଭରେ ଥାଇ। ହଁ, ଏ ମା ନବ ଯୌବନୀ ଲୋ ମା ସୁନ୍ଦର କାନ୍ତି, ମା ନବ ଯୌବନୀ ଲୋ ମା ସୁନ୍ଦର କାନ୍ତି, ରମଣୀ ମଣି ତୋତେ ଚିନ୍ତା କରନ୍ତି। ମା ଯଦି ଗୋ ଦୁର୍ଗା ରୂପ କଲ ଧାରଣ, ଏ ମା ଅଗ୍ନିରୁ ଜାତଲ ତୁମ୍ଭେ ଗଲ ହୋଇଣ, ଆଉ ଅନଳରୁ ହେଲ ଜନ୍ମ ଗୋ ଅମ୍ବିକା, ମା ଅନଳରୁ ହେଲ ଜନ୍ମ। ଆଉ ସେଦିନ ଦେବତା ବିକଳେ ଡାକିଲେ, ଗୋଟାଇ ମାରୁଛି ମହିଷାସୁର ଭନ। ଏ ମା ଅତି ବଳିଆର ଲୋ ସେ ଅସୁର ବଳା ଲୋ ମା ତ ଅସୁର ବଳା, ଯାକୁ ଦେଖିଲେ ତାକୁ ମାତ ମାରଇ ବାଣା। ସେଦିନ ପୁଣି ମା ପଳାଇ ଗଲେ, ଦେବତା ଗଣ ଏବେ ଆକୁଳ ହେଲେ। କିସ କରିବା ମନେ କଲେ ବିଚାର, ଭାବନା କଲେ ପୁଣି ତହୁଁ ଏଥର। ଦୈବ ଯୋଗରେ ମୋ ଡାକିଲେ ବଳା, ହଇରେ ବ୍ରହ୍ମା ଆହୁରି ବିଷ୍ଣୁ ମହାଦେବ ବାଳା। ଏ ସମୟ ବାପରେ ବିଚାର କରିଲା, ଆଉ ଦୈବ ଲେଖିଛି ପରାଲୋ ସଜନୀ, ତତେ ଦୈବ ଲେଖିଛି। ଏ ହଇଲୋ କଂସାଟା ଉପରେ ଦେବେ ଅଛି ତାଟିଆ, ଏ ହଇଲୋ ଭାବିନୀପୁରରେ ମୁଁ ତ ବଡ଼ ପାଟିଆ, ଏବେ ଦେଖେଇ ଦେବି ତାଟିଆ ଲୋ ସଜନୀ।
ହ୍ୟାଲୋ, ଜୟ ମା ଠାକୁରାଣୀ, କଳି ଯୁଗ କାହାଣୀ, ଜୟ ମା ଠାକୁରାଣୀ। କାଣି କୁଜି ହଉ ସତୀ, ଧନ ଦେଲେ ଚାଲି ଯାଆନ୍ତି।
ହ୍ୟାଲୋ। ହଁ।
ସୁନ୍ଦରୀ ଯୁବତୀ, ସୁନ୍ଦରୀ ଯୁବତୀ ରହିଗଲେଣି, ଜୟ ମା ଠାକୁରାଣୀ, ବ୍ରହ୍ମପୁର ବାସିନୀ, ଜୟ ମା ଠାକୁରାଣୀ।
ଶ୍ୱଶୁରକୁ ଧରି ବୋଉ, ଶ୍ୱଶୁରକୁ ଧରି ବୋଉ, କୋଟରେ ଟଙ୍କା
ସରିଗଲାଣି। ଜୟ ମା ଠାକୁରାଣୀ, ବ୍ରହ୍ମପୁର ବାସିନୀ, ଜୟ ମା ଠାକୁରାଣୀ।
ଅଲକ୍ଷଣୀ ହାତରେ ଖଣ୍ଡା, ଚଣ୍ଡୀ ହାତେ ହୋଇବ ନଣ୍ଡା।
ଅଲକ୍ଷଣୀ ହାତରେ ଖଣ୍ଡା, ଚଣ୍ଡୀ ହାତେ ହୋଇବ ନଣ୍ଡା।
ଏଡ଼ି ମାଳିକା କଣ, ମାଳିକା କଣ ସତ ହେଲାଣି। ଜୟ ମା ଠାକୁରାଣୀ, ବ୍ରହ୍ମପୁର ବାସିନୀ,
ଜୟ ମା ଠାକୁରାଣୀ।
ବେକରେ ନଥିବ ମାଳ, ଲୁଙ୍ଗି ପିନ୍ଧିଥିବେ ଦଳକୁ ଦଳ। ଏଡ଼ି ନିଜେ ଜଗନ୍ନାଥ, ନିଜେ ଜଗନ୍ନାଥ ଛତିଆ ବଟକୁ ଚାଲିଗଲେଣି। ଜୟ ମା ଠାକୁରାଣୀ, ବ୍ରହ୍ମପୁର ବାସିନୀ, ଜୟ ମା ଠାକୁରାଣୀ। ହେ ମା, ଛମ ଛମ ବାଜୁଥିଲା ନୁପୁର ତାର, ବାଲ ନୁପୁର ତାର, ଭାବିନୀପୁର ଗ୍ରାମରେ ବାସ ତୋହର। ଆଉ 56 ଜାତିରେ ମାଲ ହୋଇଛୁ ତୁହି, ଛାୟା ମାୟା ଧରି ମା ବୁଲୁଛୁ ତୁହି। ଆଜି ଦୋଷ ଥିଲେ କ୍ଷମା କର ମା ଠାକୁରାଣୀ, ଆଜି ଦୋଷ ଥିଲେ କ୍ଷମା କର।
ହଁ ହଁ, ହଇରେ ବାପ, ଟିକେ ରହିଯା। ସାହୁକାର ଦବ ତ ଗଲା ଆଉ।
ହଉ, କଣ?
20 ଏକା ଦବ, ମନା କରୁନି, ମାତ୍ର ମୋ ବଚନ ଶୁଣାଇବେ ସାହୁକାର ଭାଇ।
ଆହାରେ।
ଆରେ ଭାବିନୀପୁରର ବଡ ସାହୁକାର ହୋଇ ଏ ଗାଈ ଦଉଥିଲେ, ଗାଈ ଦଉଥିଲେ, ଅଡ଼େ କ୍ଷୀର ବୋଡ଼େ ପାଣି ଭଲେ ଗାଈ ଦଉଥିଲେ। ଭାଇନା, ମୋ ଗୀତକୁ ଏ ବାଜା ପୁଣି ସେଟିଂ ନାହିଁ। ମତେ ଦେଲେ ତୁମେ କେବେ ହେଲେ ଭାଙ୍ଗିବ ନାହିଁ।
ଆଚ୍ଛା।
ମତେ ଯଦି ବଦବ ଜଗତ ଦିନା, ପଣତ ଘୋଡ଼ାଇବ ମା ମଙ୍ଗଳା ସିନା, ବିନୁ କଣ୍ଟା ଦେହରେ ବାଙ୍ଗାରା ନନା।
ମାଦ।
ହୋ, ଯଦି ନା ରାମ ବନବାସକୁ ଗଲା, ଲଙ୍କା କଟକ ରାଜାୟଣ ସେ ଘର କରି, ଆଉ କନକ ବରନା ତିଳେ ଗୋ ଜନନୀ, ମା କନକ ବରନା। ଆଉ ସେଦିନ କହନ୍ତି ଜନକ ନନ୍ଦିନୀ, ଏ ନାଥ, ଏ ମୃଗ ଗୋଟିକ ମତେ ଦିଅନ୍ତୁ। ଆରେ ରାଜାକ କଥା ଏବେ ଶୁଣିଲେ ଧନ, ହଇରେ ସୀତୟା କହନ୍ତି, ଶୁଣ ମୋ ପ୍ରାଣ ଧନ।
ଆଚ୍ଛା।
ମତେ ମୃଗ ଗୋଟି ଦିଅ, ପୂର୍ଣ୍ଣ ହେବ ଧନ, ମତେ ମୃଗ ଗୋଟି ଦିଅ।
ପୁନା।
ଦୈବ ଯୋଗରେ ରାମ ଗଲେ ମାତ।
ଆଚ୍ଛା।
ହଇରେ ନାରୀର କଥାକୁ ରାମଚନ୍ଦ୍ର ଶୁଣିଲେ।
ଆହୋ।
ବାପ ଅତି ସରଧାରେ ରାମ ପଳାଇ ଗଲ। ମୃଗ ପଛରେ ଗୋଡ଼ା ଥିଲେ ରେ ମୋ ଧନ, ମୃଗ ପଛରେ ଗୋଡ଼ାଉ ଆଟେ। ବଡ଼ା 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 କାଳି ବଡ଼ା। ହଁ ହଁ।
ହୁଳୁଳା ଦିଅ, ହୁଳୁଳା, ହୁଳୁଳା ଦିଅ। ନାଇଁ, ହୁଳୁଳା ଦିଅ।
ହେ ଶୁଣ ହେ ପଣ୍ଡିତ, ହେବା ଡରିଣ ମତି, ସେଦିନ ମାରିଚ ଗଲା ଝଟତି। ବାପ ମାୟା ମୃଗ ରୂପକୁ ଯେ କଲେ ଧାରଣ ରା ବାପ କଲେ ଧାରଣ। ଏବେ ରାବଣ ବୋଲଇ ଭଣଜା ବେଗେ ଶୁଣ, ଯଦି ମୋର ବୋଲ ଭଣଜା ନ କରିବୁ ବଇ, ହଇରେ ପ୍ରାଣ ନେବି ଭଣଜା ମୁଁ ଦେଲି ବତା। ସେଦିନ ମାରିଚ ପଳାୟନ ଗଲା। ଚାଲ ରେ ବାପା, ଚାଲ। ଆରେ କରପତ୍ର ଯୋଡ଼ିଣ ତାଙ୍କୁ କହିଲା, ଯଦି ମରିବି ରେ ବାପ ମୁଁ ତ ରାମ ବାଣ, ଆରେ ନିଶ୍ଚିତ ମୋ ଜୀବନଟା ହୋଇବ ଧନ୍ୟ। ଆଉ କାହିଁକି ଗୁମାନ ହୁମାନରେ ମାରିଚ ହେଲେ, କାହିଁକି ଗୁମାନ? ହଇରେ ଭେଣ୍ଡିଆ ପିଲାମାନେ ମତ କାହିଁ ପାଇଁ, ଆରେ ତୁମକୁ ଦେଖିଲେ ମତେ ଭୟ ଲାଗୁଥାଏ। ଏ ବାପ, ଆରେ ଆଜିକାଲି ଭେଣ୍ଡିଆଙ୍କର ନାହିଁ ତ ଚିନ୍ତା। କୋ ମହାପୁରୁ ଆଇଲା ତାକୁ ଅନୟ ଏକା।
କୁଆଡ଼େ ଯାଉଛ ବାବୁ ମନ ମୁରୁଛା, ଖଟ ତଳେ ଅଛି ବାବୁ ପାଣି ପିଞ୍ଛା।
ହଇରେ ଚଷମା ପିନ୍ଧନ୍ତି ମୋର ଭେଣ୍ଡିଆ ଟୋକା, ଆରେ କାଳିକିରି ଗଳିକିରି ଅନାଇବେ ଏକା। ଏ ତ ଭେଣ୍ଡିଆ ପିଲାଙ୍କ ଲେଖାରେ ଭାଇନା, ଏଇଟା ଭେଣ୍ଡିଆ ପିଲାଙ୍କ। ଏ ବାପ ଏକାନି ସେକାନି ମୋର ବାଙ୍ଗରା ନନା, ହଇରେ ବୀଣା ବାଡ଼ିକି ହଲଉଛି ସେ ଟେକିକିରି ଶୁଣ। ଆଉ ବାଙ୍ଗରାର ନାର ବଡ ଯେ ସୁନ୍ଦର, ମାତ୍ର ମାଇ ପୁଟା ସାନ ନନା ଡେଙ୍ଗ ମାତର। ଇଏ କାହାକୁ କହିବ ଏଥରରେ ବାଙ୍ଗରା, ଏ ତ କାହାକୁ କହିବ? ଏ ବାପା, ହଇରେ ଅଳପ ଗଛରେ ସଲପ, ବାଙ୍ଗରା ନନାର ଯୋଡ ମାଇପ, ବେକରେ ନାଗିବ ପଲପ। ଏ ବାପ ବୟସ ତାଙ୍କର କେତେ ଅଟେ ଭାଇ? ବହୁତ ବୟସ ବାପା ହେବା ରହି। ହଁ, ମନା ନାହିଁ। ଆରେ ରାବଣ ହୋଇ ସୀତାଟାକୁ ଚୋରାଇ ଦେଲା, ହଇରେ ଘର ଭିତରେ ନେଇ ସୀତାକୁ ରଖିଲେ। ବାରିପଟେ ରାବଣ କଲା ବିଚାର, ହଇରେ ସେଦିନ ରାବଣ ଡାକୁଅଛି ମାତର, ଆସ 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 ରେ ମାରୀଚ ମୋହର। ଆଉ ରାବଣଙ୍କର ଏଇ ବୀରରେ ନନ୍ଦନ ହେଲା ରାବଣ କହୟା।
ଆଠ ଗୋଡ଼ ବୋଇ ରାଣୀ ଲଲାଗରି, ଆଠ ଗୋଡ଼ ବୋଇ ରାଣୀ, ଆଉ ଶୁକୁଲା ଲଡ଼ିଆ ପଇଡ଼ ପାଣି ହବ ଛଇଲି ଲୋ ବୁଢ଼ୀ କାଳେ ଭୁଆ ଶୁଣି, ଅଇଲି ଲୋ ବୁଢ଼ୀ କାଳେ ଭୁଆ ଶୁଣି।
ଆରେ ସେଦିନ ପରାରେ ମାରୀଚ ପଳାଇଲା, ହଇରେ ରାବଣର କଥାରେ ମାରୀଚ ଶୁଣିଲା। ଆରେ ମାୟା ମୃଗ ଗୋଟିକ ଧାରଣ କରିଲା। ବାପା ମାୟା ମୃଗ ପୁଣି ରାବଣ ମାରୀଚ ହେଲାଣି। ହଇରେ ବେଗେ ଚଳିଗଲା ମୋର ମାରୀଚ ମଣି।
ଆଚ୍ଛା।
ସୀତା ଆଗରେ ଡେଇଁଲା ଏବେ ମୃଗ ତବୁ।
ଆଚ୍ଛା।
ହଇରେ ଦେଖିଲେ ସୀତୟା ରାଣୀ ରେ ମୋ ମୃଗ, ଏବେ ଦେଖିଲେ ସୀତୟା ରାଣୀ। କନକ ବରନାମା କେଡ଼େ ସୁନ୍ଦର, ଆଗୋ ଚୁମ୍ପିଲୁ ପଞ୍ଚୁ ବଦନ ଈଶ୍ୱରଙ୍କର। ଆଜି ଚିନ୍ତା ଜଳୁ ପାରି କର ଗୋ ଗୌରୀ, ମତେ ଚିନ୍ତା ଜଳୁ ପାରି କର। ହଉ ସେଦିନ ଶ୍ରୀରାମ ତାଙ୍କୁ ଦେଲେ କହି, ଆରେ ସୀତୟା କଥାରେ ରାମ ଗଲେ ପଳାଇ। ବୋଇଲେ ପ୍ରିୟ ସହି ନ କର ଚିନ୍ତା, ଆଗୋ ଆଣିଦେବି କୁରଙ୍ଗୀ ନୟନାଙ୍କୁ ଏକା। ବାପ ଏତିକି ସମୟ ରାମ ପଳାଇ ଗଲେ। ହଇରେ ମୃଗଟାକୁ ଯାଇ ବାପ ଗୋଡ଼ା ଉଠିଲା।
ଆଚ୍ଛା।
ନଟା ଆଡୁ ଖାରେ ଡିଏ ଭଲରେ ମୋ ମୃଗ, ନଟା ଆଡୁ ଖାରେ ଡିଏ ଭ। ହଉ ଦଇବ ଯୋଗେ ଏବେ ମୃଗ ଚଳିଲା, ନଟା ଆଡୁ ଖ ମଧ୍ୟରେ ବାପ ଯାଇ ଡେଇଁଲା। ଆରେ ସେଦିନ ଯେ ମାୟା ମୃଗ କଲେ ବିଚାର, ହେମନ୍ତ ଡିଅନ୍ତି ରେ ମୃଗ ଏଥର। ସେ ମୃଗ ଦେଖି ରାମ ଚଳିନ୍ତ ଗଲା ଡେଇଁବା ପାଇଁ ରେ ମୃଗ ନଟାର ଆଉ ନଟାରେ ଖେଳିଲା ଥର ରାମ ମୃଗ ସେ ନଟାରେ ଖେଳିଲା। ଆଉ ସେଦିନ ଯେ ରାମଚନ୍ଦ୍ର କରିଲେ ଭାବନା, ମାୟା ମୃଗ ଗୋଡ଼ାଇଲେ ପ୍ରଭୁ ଜନାର୍ଦ୍ଦନା। ଆରେ ମୃଗ ଗୋଟି ଧରି ନେଲେ ପ୍ରଭୁ ଯେ ଶ୍ରୀରାମ, ମାରିଦେଲେ ଶର ଏବେ ଛାଡ଼ିଲା ତା ପ୍ରାଣ।
ରନା ମୃଗ ଦିଅନ୍ତି ରେ ବହଳା, ମୃଗ ଧରି ପଳାଇଲେ ରାମ ଲକ୍ଷ୍ମଣ। ଆରେ ହଁ, ସେଦିନ ମୃଗରେ ମାରିବାକୁ ଗଲେ, ସେଦିନ ପୁଣି ରେ ରାବଣ ଜାଣିଲେ, ଦୈବ ଯୋଗେ ରାବଣ ପଳାଇଲା। ବାପ ଯୋଗୀ ବେଶକୁରେ ରାବଣ ଦେ ଧଇଲା।
ଆଚ୍ଛା।
ହଇରେ ଧରି କମଣ୍ଡଳ ଏବେ ଚଳେ ରାବଣ। ଆରେ ପାଣି ଆଣିବାକୁ ରେ ଚଳିଲେ ରହ। ହଇରେ ଜନକ ଦହିତା ମୋର ଜାନକୀ ବଳା, ଆରେ ଘରେ ଅଛି ପଞ୍ଚବଟୀ ବନରେ, ସେଦିନ ରାବଣ ପଳାୟନ ଗଲା।
ହ୍ୟାଲୋ।